ତ ଅପରେସନ ବେଡ୍ରେ ସାପ। ଦୀର୍ଘ ଘଣ୍ଟାଏ କାଳ ଅପରେସନ ପରେ ମରଣ ମୁହଁରୁ ବଞ୍ଚିଲା ତମ୍ପ। ପେସେଣ୍ଟ ତମ୍ପର ଠିକଣା ବାଲେଶ୍ୱର ଜଳେଶ୍ୱର। ଭୁବନେଶ୍ୱର ଓୟୁଏଟି ପ୍ରାଣୀ ଚିକିତ୍ସାଳୟରେ ସାପର ଅପରେସନ ପରେ ସେ ଏବେ ସୁସ୍ଥ ଅଛି। ତେବେ ଆସନ୍ତୁ ଦେଖିବା ସେ ତମ୍ପ କିଏ ଓ କାହିଁକି ହୋଇଥିଲା ତାର ଅପରେସନ। ଦେଖନ୍ତୁ ଅପରେସନ ସାପ ଲାଇଭ୍।
ପେସେଣ୍ଟର ନାଁ ତମ୍ପ, ଠିକଣା ଜଳେଶ୍ୱର। ତମ୍ପର ଅପରେସନ ପାଇଁ ଏଠି ଚାଲିଛି ପ୍ରସ୍ତୁତି। ଆବଶ୍ୟକୀୟ ଔଷଧପତ୍ର, ଇଞ୍ଜେକ୍ସନ ଠାରୁ ଇକ୍ୱିପମେଣ୍ଟ ଏକାଠି କରାଯାଉଛି। ଏ ହେଉଛି ଭୁବନେଶ୍ୱର ଓୟୁଏଟି ପ୍ରାଣୀ ଚିକିତ୍ସାଳୟର ଓଟିର ଦୃଶ୍ୟ। ସାପର ତଣ୍ଟିରେ କଣ୍ଟା ଲାଗିଥିବାରୁ ତାକୁ ଅପରେସନ କରି ବାହାର କରିବା ଲାଗି ଓୟୁଏଟିକୁ ଅଣାଯାଇଥିଲା। ପ୍ରଥମେ ତାର ଏକ୍ସରେ କରାଯାଇଥିଲା। ଜଣାପଡ଼ିଥିଲା ଯେ କଣ୍ଟାଟି ତଣ୍ଟି ତଳକୁ ପେଟ ପର୍ଯ୍ୟନ୍ତ ଚାଲିଯାଇଛି। ଆନାସ୍ଥାସିଆ ଦିଆଯାଇ ଆରମ୍ଭ ହୋଇଥିଲା ଅପରେସନ ପ୍ରକ୍ରିୟା। ସାପ ପାଟିରେ ଦେଖାଯାଉଛି ବନିଶୀର ସୂତା, ଆଉ ଭିତରେ ଲାଗିଛି କଣ୍ଟା। କଣ୍ଟାକୁ କାଢ଼ିବା ଲାଗି ଅପରେସନ ଚଳାଉଛନ୍ତି ଓୟୁଏଟିର ଡାକ୍ତରୀ ଟିମ୍। ଶଲ୍ୟ ଚିକିତ୍ସା ବିଭାଗର ଡାକ୍ତର ବିଶ୍ୱଦୀପ ଜେନା ଓ ତାଙ୍କ ଟିମ୍ ପାଖାପାଖି ଘଣ୍ଟାଏ କାଳ ଅପରେସନ କରିବା ପରେ ତମ୍ପ ପେଟରୁ ବନିଶୀ କଣ୍ଟା ବାହାରିଲା, ଆଉ ପୁଣି ତାର ପେଟକୁ ଷ୍ଟିଚ୍ କରିଛନ୍ତି ଡାକ୍ତର।
ଯେତେବେଳେ ଏକ୍ସରେ କଲୁ, ଜାଣିବାକୁ ପାଇଲୁ ତା ମୁହଁରୁ 4 ଇଞ୍ଚ ଭିତରେ ତାର ଏସୋଫାଗସ୍ ଭିତରେ। ତାକୁ ନର୍ମାଲ ବାହାର କରିବା ଚେଷ୍ଟା କଲୁ, ପସିବଲ୍ ହେଲା ନାହିଁ। ତେଣୁ ଆମେ ମାଇଲ୍ଡ ଆନାସ୍ଥେସିଆ ଦେଇକିରି ଆଉ ତା ସାଙ୍ଗରେ ଟିକେ ଲୋକାଲ୍ ଆନାସ୍ଥେସିଆ ଦେଇକିରି ଏସୋଫାଗୋଟୋମି ଗୋଟେ ଅପରେସନ୍ କରିକିରି ତାର କଣ୍ଟାଟାକୁ ବାହାର କରିଦିଆ।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳରେ ଏକ ପୋଖରୀରେ ସାପଟି ବନିଶୀ ଗିଳି ଛଟପଟ ହେଉଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ଉଦ୍ଧାର କରି ଓୟୁଏଟିର ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ପେଟରେ କଣ୍ଟା ଲାଗିଥିବାରୁ ତାର ବଞ୍ଚିବା ମଧ୍ୟ କଷ୍ଟକର ଥିଲା। ଅପରେସନ ପରେ ସାପଟି ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସାପକୁ ତରଳ ଖାଦ୍ୟ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 7ରୁ 10 ଦିନ ଲାଗିବ। ସେ ପର୍ଯ୍ୟନ୍ତ ଅବଜରଭେସନରେ ରହିବ।
ସେଇ କଣ୍ଟାଟି ତାର ଆଉ କେଉଁଠି କଣା କରିକି ତାପରେ ଲଙ୍ଗସ୍ ବା କୌଣସି ଗୋଟେ ମାନେ ଆଭ୍ୟନ୍ତର କୌଣସି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ କ୍ଷତି ମଧ୍ୟ ପହଞ୍ଚାଇବାର ଆଶଙ୍କା ବିଲକୁଲ ଆମେ ଏଡ଼ାଇ ପାରିନଥାନ୍ତେ। ଆମେ ଚେଷ୍ଟା କରୁଛୁ ସେ ଯେତେ ଶୀଘ୍ର ଭଲ ହେବ, ତାଙ୍କର ଯେଉଁଠୁ ଧରା ହେଇଥିଲା ସେ ପାଖାପାଖି ଅଞ୍ଚଳରେ ଆମେ ଛାଡ଼ିବା ପାଇଁ ବ୍ୟବସ୍ଥା କରିଦେବୁ।
ଜଳେଶ୍ୱରରେ ନଛିମପୁର ବୋଲି ଗାଁରେ ସେଠି ଯାଇ ଦେଖିଲୁ ଯେ ବଂଶୀ କଣ୍ଟାରେ ସାପଟା ଲାଗୁଛି। ତାକୁ ରେସ୍କ୍ୟୁ କରିକି ବାଲେଶ୍ୱରରେ ଭେଟେନାରୀ ହସ୍ପିଟାଲ ସେଠି ନେଲୁ। ସେଠି ଡକ୍ଟର କିଛି ତାର କିଛି ସାଧନ ନାହିଁ, ତେଣୁ ସେ ରେଫର କଲେ ଏଠିକି। ମୁଁ ତାପରେ ନେଇକି ଆସିଲି ଆଉ।
ସୁସ୍ଥ ହେବା ପରେ ତମ୍ପକୁ ପୁଣି ଥରେ ଧରାଯାଇଥିବା ଅଞ୍ଚଳରେ ଛଡ଼ାଯିବ ବୋଲି ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।